ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ବିଦ୍ୟୁତ୍ ସମସ୍ୟାକୁ ନେଇ ମନମୁଣ୍ଡାଠାରେ ବିଜେପି ପକ୍ଷରୁ ବିକ୍ଷୋଭ। ଆସନ୍ତାକାଲି ବାହୁଡ଼ା ଯାତ୍ରା, ଆଜି କଳକୀ ଅବତାର। ଜିଲ୍ଲାରେ 5 ଜଣ କରୋନା ପଜିଟିଭ୍ ଚିହ୍ନଟ। ବାସୁଦେବପାଲି ଜଗନ୍ନାଥ ମନ୍ଦିରରେ ଲାଗି କରାଗଲା 56 ଭୋଗ। ମନମୁଣ୍ଡାଠାରେ ଗଞ୍ଜେଇ ଜବତ, ଜଣେ ଗିରଫ। ଏବେ ସମ୍ପୂର୍ଣ୍ଣ ଖବର। ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ଓ ବିଦ୍ୟୁତ୍ କାଟ ବିରୋଧରେ ବିଜେପି ପକ୍ଷରୁ ମନମୁଣ୍ଡାଠାରେ ବିଦ୍ୟୁତ୍ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଅବସରରେ 5 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଅହେତୁକ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ପ୍ରତ୍ୟାହାର, ଲୋ ଭୋଲ୍ଟେଜ୍ ଓ ଅଘୋଷିତ ବିଦ୍ୟୁତ୍ କାଟ ବନ୍ଦ କରାଯିବା, ପୁରୁଣା ବକେୟା ଅସୁଲ ସମୟରେ କରାଯାଉଥିବା ଜୁଲୁମ ବନ୍ଦ କରିବାକୁ ବିଜେପି ଦାବି କରିଛି। ଜିଲ୍ଲା ବିଜେପି ସଭାପତି ବିପ୍ରଚରଣ ମହାନ୍ତିଙ୍କ ନେତୃତ୍ୱରେ ଆୟୋଜିତ ବିକ୍ଷୋଭ ଶୋଭାଯାତ୍ରାର ବରିଷ୍ଠ ନେତା କହ୍ନେଇ ଚରଣ ଡାଙ୍ଗ, ଯୁବମୋର୍ଚ୍ଚା ରାଜ୍ୟ ସମ୍ପାଦକ ଓମ୍ ପ୍ରକାଶ ମିଶ୍ର, ଯୁବମୋର୍ଚ୍ଚା ସଭାପତି ଅଟଳ ପ୍ରଧାନ, ନାରାୟଣ କର୍ମୀ ପ୍ରମୁଖ ଯୋଗ ଦେଇଥିଲେ। Arrow news bureau report.
21 ବର୍ଷ କୁମ୍ଭକର୍ଣ୍ଣ ସରକାର ଶୋଇଛି, ଏ ଚେତେଇ ଦେବା ପାଇଁ ଆପଣମାନେ ଜାଣିଛନ୍ତି, ଶିକ୍ଷା ସ୍ୱାସ୍ଥ୍ୟ ଯେଉଁ ମୌଳିକ ଭିତ୍ତିଭୂମି ଉପରେ ପିଲାମାନଙ୍କୁ ଅନଲାଇନରେ ପାଠ ପଢ଼ ବୋଲି କହୁଛନ୍ତି, କରେଣ୍ଟ ନାହିଁ। ଆପଣ ଜାଣିଥିବେ, ଆଜି ଓଡ଼ିଶାର 314 ବ୍ଲକ ଏବଂ 30 36ଟି ଜିଲ୍ଲାରେ ଆପଣଙ୍କର ଯେଉଁ ଆମ ସାଙ୍ଗଠନିକ ବିଜେପିର ଅଛି, ସବୁଠି ଘେରାଉ ହେଉଛି SDO office, ଜେଇ ଅଫିସ୍, ଏଇଥିପାଇଁ ଯେ ବିଦ୍ୟୁତ କାଟ ଅଘୋଷିତ ଭାବରେ କରୁଛନ୍ତି ଏବଂ 24 ଘଣ୍ଟାରୁ ସେମାନେ 20 ଘଣ୍ଟା, 22 ଘଣ୍ଟା, 3 ଦିନ ପର୍ଯ୍ୟନ୍ତ ମଧ୍ୟ ଲାଇନ୍ ଦେଉନାହାନ୍ତି, ଯାହାର ଫଳରେ ସେ ବହୁତ ପଇସା ପିଲାମାନେ ପାଠ ପଢ଼ିପାରୁନି। ଦ୍ୱିତୀୟ କଥା ହେଲା, ଆପଣମାନଙ୍କର ବିଲ୍ ମିଟର ରିଡ଼ିଂ ସବୁ ଭୁଲ ହେଉଛି। ଚାଷୀମାନଙ୍କୁ ଯେଉଁ ବୋରୱେଲ୍ ପାଇଁ ଦିଆହେଇଛି, ସେମାନଙ୍କର କନେକ୍ସନ୍ ହେଇନି, ବିଲ୍ ଯାଉଛି ଏବଂ ଯେଉଁମାନେ ପୁଞ୍ଜିପତି ବଡ଼ ବଡ଼ ଲୋକ, ତାଙ୍କଠୁ ବିଲ୍ କନେକ୍ସନ୍ ହେଉନି, ମାନେ ଗରିବ ଲୋକଙ୍କୁ ଜୁଲୁମ କରିକିରି ଏ ବିଭାଗ କରୁଛି।
ଆସନ୍ତାକାଲି ବାହୁଡ଼ା ଯାତ୍ରା, ତିନି ଠାକୁର ବାହୁଡ଼ିବେ ନିଜ ମନ୍ଦିରକୁ। ବାହୁଡ଼ା ଯାତ୍ରା ନେଇ ପ୍ରଶାସନ ଓ ବ୍ରାହ୍ମଣ ସମାଜ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଅଛି। ଅପରାହ୍ନ 3ଟାରେ ତିନି ଠାକୁରଙ୍କ ପହଣ୍ଡି ଆରମ୍ଭ ହେବ। ମାଉସୀ ମା ଘରେ ଶେଷ ସନ୍ଧ୍ୟାରେ ତିନି ଠାକୁର ଆଜି କଳକୀ ଅବତାର ଧାରଣ କରିଛନ୍ତି। ଜଗନ୍ନାଥ ମନ୍ଦିର ପରିସରରେ ନିର୍ମିତ ଅସ୍ଥାୟୀ ମାଉସୀ ମା ମନ୍ଦିରରେ ତିନି ଠାକୁରଙ୍କ ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ସମାଗମ ହୋଇଅଛି। Arrow news bureau report. ବୌଦ୍ଧ ଜିଲ୍ଲାରେ ଆଜି କରୋନା ପଜିଟିଭଙ୍କ ସଂଖ୍ୟା କମିଯାଇ ଏକ ଅଙ୍କରେ ପହଞ୍ଚିଅଛି। ଆଜି ଦିନକରେ 5 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା ସହିତ ଜିଲ୍ଲାରେ ପଜିଟିଭଙ୍କ ସଂଖ୍ୟା 12,435କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ ବୌଦ୍ଧ ସହରରୁ ଜଣେ, ହରଭଙ୍ଗା ବ୍ଲକରୁ ଜଣେ ଏବଂ କଣ୍ଟାମାଳ ବ୍ଲକରୁ 3 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। Arrow news bureau report. Manmunda panchayat Basudevpali ମାଉସୀମା ମନ୍ଦିରରେ ତିନି ଠାକୁରଙ୍କ ପାଖରେ ପରମ୍ପରା ପ୍ରକାରରେ 56 ଭୋଗ ଲାଗି ହୋଇଛି। ଏଥିରେ ପୂଜକ ତଥା କର୍ତ୍ତା ଶିବଚରଣ ମିଶ୍ର ସପତ୍ନୀକ ପୂଜା ଓ ନୀତିକାନ୍ତି ସମ୍ପାଦନ କରିଥିଲେ। ଜଗତ କଲ୍ୟାଣ ସକାଶେ ହୋମଯଜ୍ଞ ଓ ମହାଆଳତୀ କରାଯାଇଥିଲା। ଏହି ଅବସରରେ ଭଜନ କୀର୍ତ୍ତନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। Arrow news bureau report. Manmunda police ରବିବାର ଦିନ 40 କେଜି ଗଞ୍ଜେଇ ଜବତ କରିବା ସହ ଜଣେ ଚାଲାଣକାରୀଙ୍କୁ ଗିରଫ କରିଛି। ଅଭିଯୁକ୍ତ ଜଣକ ହେଲେ ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଗୁଡ଼ପଡ଼ା ଗ୍ରାମର ବ୍ୟୋମକେଶ ଖଟୁଆ। ମନମୁଣ୍ଡା ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ କୁରେଇପଡ଼ା ଛକରୁ ବଦାଙ୍ଗୀ ରାସ୍ତା ମଧ୍ୟରେ 2 ବସ୍ତା ଗଞ୍ଜେଇ ଚାଲାଣ କରିବା ପାଇଁ ରଖାଯାଇଥିବା ବେଳେ ଧରାପଡ଼ିଥିଲା। Arrow news bureau report. ଆସନ୍ତାକାଲି ମଙ୍ଗଳବାର ଦିନ ବୌଦ୍ଧ ସହରରେ କେବଳ ଗର୍ଭବତୀ ମା'ମାନଙ୍କ ନିମନ୍ତେ ସ୍ୱତନ୍ତ୍ର ଭାବେ କୋଭିଡ ଟିକାକରଣ ବୌଦ୍ଧ ଟାଉନ୍ ହଲ୍ଠାରେ କରାଯିବ। ଏଣୁ 18ରୁ 44 ବର୍ଷର ସାଧାରଣ ହିତାଧିକାରୀ ନିମନ୍ତେ 20 ଜୁଲାଇରେ କୋଭିଡ ଟିକାକରଣ ବନ୍ଦ ରହିବ। ବାଉଁଶୁଣୀ ଥାନା ପୁତନା ନିକଟରେ ବାଇକ୍ ଓ ପିକଅପ୍ ଗାଡ଼ି ମଧ୍ୟରେ ମୁହାଁମୁହିଁ ଧକ୍କା, ଦୁଇ ବାଇକ୍ ଆରୋହୀ ଗୁରୁତର ଆହତ। ବିଦ୍ୟାଳୟ ପରିଚାଳକ ଡିଲେ ଗୁରୁଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ଓ ଶୋକସଭା ଅନୁଷ୍ଠିତ। ଜାଇକା ଗୃହ ନିର୍ମାଣ ବିବାଦ ବଢ଼ୁଛି, ବନ ବିଭାଗ ଓ ଗ୍ରାମବାସୀଙ୍କ ଆଲୋଚନା ବିଫଳ। କୁମରକେଳି ସେବାଶ୍ରମ ସହକାରୀ ଶିକ୍ଷକ ଅରୁଣ କୁମାର ଗିରିଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ସଭା।